ଐତିହ୍ୟ ସଂପର୍ଣ୍ଣ ପିପିଲି ବଜାରରେ ପଞ୍ଚୁଦୋଳ ମେଳନ ନିରାଡମ୍ବର ଭାବେ ୨ ଦିନ ଧରି ପାଳିତ ହୋଇଯାଇଛି। ବହୁ ପୁରାତନ ସମୟରୁ ପରମ୍ପରାକୁ ବଜାୟ ରଖି ଆସୁଥିବା ଏହି ପଞ୍ଚୁଦୋଳ ମେଳନକୁ ଆଖପାଖରୁ ୧୫ଟି ଗାଁର ଦୋଳ ନିମନ୍ତ୍ରିତ ହୋଇଥିଲେ। ଅଳ୍ପ ସଂଖ୍ୟକ ଲୋକମାନଙ୍କ ମଧ୍ୟରେ ପିପିଲି ଶାସନ ମଠସାହି ଗାଁର ପତିତପାବନ ମନ୍ଦିରରୁ ଥାନପତିଙ୍କ ଦୋଳ ବିମାନ ଅଣାଯାଇ ମେଳନ ପଡ଼ିଆରେ ବିଜେ କରାଯାଇଥିଲା।
ରାମଚନ୍ଦ୍ର ବେହେରା, ଆମର ପିପିଲି ବଜାର ମେଳଣ କମିଟିର ସମ୍ପାଦକ। ଏହି ଆମର ପୁରାତନ ମେଳଣଟି ବହୁ ଯୁଗରୁ ଜମିଦାରଙ୍କ ଅମଳରୁ ଆମର ପ୍ରଚଳିତ ହେଇ ଆସୁଛି। ତେଣୁ ଏ ବର୍ଷ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମକୁ ଦୁଃଖ ଲାଗୁଛି। ବର୍ତ୍ତମାନ ଏଇ କାର୍ଯ୍ୟକ୍ରମରେ ପରମ୍ପରା ଭାଇଚାରା ରହିଥିଲା, ତେଣୁ କାର୍ଯ୍ୟକାରୀ କରିବାକୁ ସରକାରଙ୍କ ଅନୁମତି ମିଳୁନାହିଁ। ଆମର ଯେଉଁ ଠାକୁରମାନେ ଆସିଛନ୍ତି, ତାଙ୍କରି ବିଧି ନୀତି ନିୟମ ଅନୁସାରେ କାମ କରୁଛୁ। ଆଉ କୌଣସି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିଲାନି। ସେଥିପାଇଁ ଆମର କମିଟି ତରଫରୁ ଆମେ ବଡ଼ ଦୁଃଖିତ ଅଛୁ।
ମୁଁ ପ୍ରଭାତ କୁମାର ମହାପାତ୍ର, ଉପଦେଷ୍ଟା, ପିପିଲି ବଜାର ମେଳଣ କମିଟି। ଆଜି ଦେଖନ୍ତୁ, ୨ ଦିନ ଧରି ଏଠି ପଞ୍ଚୁଦୋଳ ମେଳଣ ହୁଏ। ଏ ପିପିଲି ବଜାର ବହୁତ ପୁରାତନ ଅନୁଷ୍ଠାନ, ବହୁ ପ୍ରାଚୀନ କାଳରୁ ଏଠି ଚାଲି ଆସିଛି। ବିଭିନ୍ନ ଗାଁରୁ ଏଠି ଦୋଳମାନେ ଆସନ୍ତି, ଭାଇଚାରା ସୃଷ୍ଟି ହୁଏ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ। କିନ୍ତୁ ଚଳିତ ବର୍ଷ ଏଠି କୌଣସି ଅନୁମତି ମିଳିପାରିନି, କାରଣ କରୋନାର ଯେଉଁ ଗାଇଡ଼ଲାଇନ୍ ସରକାର ଜାରି କରିଛନ୍ତି, ସେଥିରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କୌଣସି ପ୍ରକାର କାର୍ଯ୍ୟକ୍ରମ ଏଠି ହେଇପାରିଲାନି। ସବୁ ଭକ୍ତମାନେ ଦୁଃଖିତ। କିନ୍ତୁ ମୋ ମନରେ ବି ପ୍ରଶ୍ନ ଉଠୁଛି, ସରକାର ଏମିତି ଅବିଚାର କାହିଁ କରୁଛନ୍ତି? ଯେତେବେଳେ ରାଜନୈତିକ ରାଲି ସବୁ ଯାଉଛି, ହଜାର ହଜାର ସଂଖ୍ୟାରେ ଯାଉଛି, ସେକୁ କିଏ ଦେଖୁଛି? ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟ ମଧ୍ୟ ଏଥିରେ ଦୃଷ୍ଟି ଦିଅନ୍ତୁ। ଏଇଭଳିଆ ଅବିଚାର କାହିଁକି? ଯଦି ସାଂସ୍କୃତିକ ପ୍ରୋଗ୍ରାମ ଦ୍ୱାରା କରୋନା ବ୍ୟାପିପାରେ, ତାହେଲେ ରାଜନୈତିକ ଏ ଯେଉଁ ପ୍ରଚାର ଚାଲିଛି ସବୁଦିନ ହଜାର ହଜାର ସଂଖ୍ୟାରେ, ତାକୁ ଦେଖୁଛି କିଏ? ତେଣୁ ପ୍ରଶାସନ ମଧ୍ୟ ଏଥିରେ ଦୃଷ୍ଟି ଦେଉ, କାରଣ ଏ ନାଗରିକ ପ୍ରତି ଅବିଚାର ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା କାହିଁକି କରୋନା ବ୍ୟାପିବ? ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦୂରେଇକି ରହିକିରି ହେଇପାରିବ। ତେଣୁ ଅନୁମତି ଦିଆଯାଉ, ଯେଉଁ ପରମ୍ପରା ରହିଥିଲା ସେଗୁଡ଼ିକ ମଧ୍ୟ ଚାଲୁ ରହୁ ଏବଂ ଧ୍ୟାନ ଦିଆଯାଉ। ରାଜନୈତିକ ଦୃଷ୍ଟିକୋଣରୁ ଯେଉଁ ବିଚାର କରାଯାଉଛି, ଅବିଚାର କରାଯାଉଛି, ତାକୁ ଧ୍ୟାନ ଦିଆଯାଉ। କେବଳ ପ୍ରାର୍ଥୀମାନେ ନାମାଙ୍କନ କରିଛନ୍ତି, ଭୋଟ ଦିଅନ୍ତୁ, ଏତେ ପ୍ରଚାର କରିବା କ'ଣ ଆବଶ୍ୟକତା ରହିଛି? ଏଥିପ୍ରତି ସରକାର ଏବଂ ମାନ୍ୟବର କୋର୍ଟ ବିଚାର କରନ୍ତୁ।
ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସଂକୀର୍ତ୍ତନ ଓ ପାଲା ପରିବେଷଣ କରାଯାଇଥିଲା। ଏହି ମେଳଣକୁ କମିଟିର ସଭାପତି ଧନେଶ୍ୱର ମିଶ୍ର, ସମ୍ପାଦକ ରାମଚନ୍ଦ୍ର ବେହେରା, ପ୍ରବନ୍ଧକ ରବୀନ୍ଦ୍ର ଦାସ, ଉପଦେଷ୍ଟା ରମେଶ ଶତପଥୀ, ବାମଦେବ ମିଶ୍ର ଓ ପ୍ରଭାତ କୁମାର ମହାପାତ୍ରଙ୍କ ସମେତ ବଜାର ମେଳନ କମିଟିର ସଭ୍ୟମାନେ ଶୃଙ୍ଖଳାର ସହ ପରିଚାଳନା କରିଥିଲେ।
କମିଟିର ଉପଦେଷ୍ଟା ହିସାବରେ ମୋତେ ରଖିଛନ୍ତି ଏବଂ ଏଇ ଯେଉଁ ପୁରୁଣା ପୁରା ଏଇ ଯେଉଁ ଅନୁଷ୍ଠାନଟି ବହୁତ ପୁରାତନ ଅନୁଷ୍ଠାନ। ଆମ ପିଲାଦିନୁ ଦେଖିଛି, ଏଠି ବହୁତ ମେଳନ ହୁଏ, ବହୁତ ଜାକଜମକରେ ହୁଏ। କିନ୍ତୁ ଏବେ ଦେଖୁଛୁ ଯେ କରୋନା କଟକଣାରେ ବହୁତ ସୀମିତ ଲୋକ, ସୀମିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ଏଇ ସମାରୋହଟିକୁ ପାଳନ କରୁଛୁ। କିନ୍ତୁ ଦୁଃଖର କଥା, ବହୁତ ଜାଗାରେ କଟକଣା ନ ମାନିକିରି ବହୁତ କିଛି କରୁଛନ୍ତି। କିନ୍ତୁ ଆମର ଏଠି ପାରମ୍ପରିକ ନୀତିଟା ଯାହା କିଛି କଟକଣାକୁ ଆଖି ଆଗରେ ରଖି ଆମେ କରୁଛୁ। କିନ୍ତୁ ଏଇ ବଜାର କମିଟି, ବଜାର ମେଳନ ସତ, କିନ୍ତୁ ବଜାରର କମିଟିର କୌଣସି ଅବଦାନ ନାହିଁ, ଯାହାଫଳରେ କି ଏଠିକାର ଯେଉଁ କର୍ମକର୍ତ୍ତା ଅଛନ୍ତି ଏବଂ ମେମ୍ବର ଅଛନ୍ତି, ତାଙ୍କ ସୀମିତ ସମ୍ବଳ ଭିତରେ ଏଇଟାକୁ ଆଗେଇ ଲାଗିଛନ୍ତି। ଏଇଟା ବହୁତ ଧନ୍ୟବାଦ କଥା ଏବଂ ସେମାନଙ୍କୁ ଉତ୍ସାହିତ କରୁଛି, ଯେମିତି ସେ ପରମ୍ପରାଟାକୁ ବଜାଇ ରଖନ୍ତୁ।
ନିର୍ବାଚନ ରାଲିକୁ ଅନୁମତି ମିଳୁଛି, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳୁନି, କ'ଣ କହିବେ?
ନିର୍ବାଚନ ରାଲିକୁ ପରମିସନ୍ ଦିଆହେଉଛି, 200 ଲୋକଙ୍କ ଭିତରେ ସୀମିତ ରଖିବାକୁ କୁହାହେଇଛି, ମୁଁ ଯାହା ଦେଖିଥିଲି। କିନ୍ତୁ ମୁଁ ତ ଦେଖୁଛି ବହୁତ କିଛି ରାଲିଟା ବହୁତ ବହୁତ ହଜାର ହଜାର ସଂଖ୍ୟାରେ ଯାଉଛି। ତେଣୁ ସେଇଟା ସରକାରଙ୍କ ଦୃଷ୍ଟିଗୋଚର ହେବା ଦରକାର।
କରୋନା କଟକଣାରେ ରାଜନୈତିକ ରାଲି ହେଉଛି ଓ ସେଠି ହଜାର ହଜାର ଲୋକ ସମାଗମ ହେଉଛନ୍ତି, କିନ୍ତୁ ଧାର୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରିବା ଦୁର୍ଭାଗ୍ୟଜନକ ବୋଲି ପିପିଲି ବଜାର ମେଳନର ଉପଦେଷ୍ଟା ମତ ଦେଇଛନ୍ତି। ଏହାସହ ସୁପ୍ରିମକୋର୍ଟ ଓ ହାଇକୋର୍ଟ ଏଥିପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, P9 news Odia.